ଆଜି ମନ କରିଛି ଆଇଁଷ ଟିକେ ଖାଇବା ପାଇଁ। ତ ଚିକେନ୍ ହେବନି, ମଟନ୍ ହେବନି, ଶୁଖୁଆ ବି ହେବନି। ଶୁଖୁଆ କଥା କହୁଥିଲା। ତେଣୁକରି ଭାଇ ଯେତେବେଳେ କୋକଲ ମାଛ ହାଲା କରି ଆଣିଲେ, ତେଣୁକରି ଗାଁର ଦେଶୀ କୋକଲ ମାଛଟି ବୋହୁ ମାଆକୁ ଆମର ଖୁଆଇବୁ। ତେଣୁ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା କୋକଲ ମାଛ ଆମ ବୋହୂରାଣୀ ଖାଇବ। ଦିଅ, ଅଧ କିଲୋ ଦିଅ। କାଟ। ବଛା ହେଲା ଗାଁରେ ପାଉଁଶ, ପାଉଁଶରେ ବର୍ତ୍ତମାନ ମାଛ ବଛା ହେଲା, କଣ୍ଢେଇ ଖାଇବ।
ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଏବଂ ଲୁଣକୁ ଦେଇ ମାଛକୁ ବହୁତ ବଢ଼ିଆ ଭାବରେ ମ୍ୟାରିନେଟ୍ କରିଦେଲେ ଏବଂ ଗ୍ୟାସକୁ ଅନ୍ କରିକି କଡ଼େଇକୁ ଗରମ କରି, ତେଲକୁ ଗରମ କରି ସେଥିରେ ମ୍ୟାରିନେଟ୍ କରିଥିବା ମାଛକୁ ଫ୍ରାଏ କରିଦେଲେ। ବାହାର କରିଦେଲେ ଚଟାପଟ ଫ୍ରାଏ କରିଥିବା ମାଛକୁ ଥାଳିରେ। ତା ସହିତ ପ୍ରସ୍ତୁତ କରିଦେଲେ ପଖାଳ ଏବଂ ଫ୍ରାଏ ମାଛ, ତା ସହିତ ରସୁଣ, କଞ୍ଚା ଲଙ୍କା ଏବଂ ଲୁଣ। ଚଟାପଟ ମୋତେ କହିଲେ, "କଣ୍ଢେଇ, ଜଲ୍ଦି ଆ, ଦେଖିବୁ ତୋ ପାଇଁ ଗୋଟେ ବଢ଼ିଆ ଜିନିଷଟେ ଅଛି।" ମୁଁ କହିଲି, "ବୋଉ, କ'ଣ?" ଦେଖିଲା ବେଳକୁ ପଖାଳ ସହିତ ଫ୍ରାଏ ମାଛ। ମୁଁ କହିଲି, "ଆରେ ବା, ବଢ଼ିଆ ତ।" ବୋଉ କହିଲେ, "ମୁଁ ତୋତେ ଖୁଆଇ ଦେଲେ ତୋତେ ଆହୁରି ବଢ଼ିଆ ଲାଗିବ।" ମୁଁ କହିଲି, "ହୋ, କି ଶାନ୍ତି, ମୋ ବୋଉଙ୍କ ପରି କିଏ ହବ।"